ଦୁନିଆର ସବୁଠୁ ବିଷାକ୍ତ ଛତୁ, ଖାଇଲେ ତୁରନ୍ତ ହୁଏ ମୃତ୍ୟୁ। ଛୁଇଁବାକୁ ଡରିଥାନ୍ତି ଲୋକେ। ଆମ ସମସ୍ତଙ୍କୁ ପସନ୍ଦ ଛତୁ। ଛତୁ ତରକାରୀର ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ। ବଜାରରେ ଆପଣ ବିଭିନ୍ନ ପ୍ରକାରର ଛତୁ ପାଇପାରିବେ। ଏବେ ବର୍ଷା ଦିନ ହୋଇଥିବାରୁ ସହଜରେ ମିଳିଯାଉଛି ପାଳ ଛତୁ। ତେବେ ଏହାର ରେଟ୍ କିଛି କମ୍ ନୁହେଁ। କେଜିକୁ 200ରୁ 300 ଟଙ୍କାରେ ବିକ୍ରି କରନ୍ତି ଚାଷୀ, ଆଉ ରୋଜଗାର କରନ୍ତି ହଜାର ହଜାର ଟଙ୍କା। ତେବେ ଏମିତି କିଛି ଛତୁ ଅଛି ଯାହା ମୃତ୍ୟୁ ସହ ସମାନ। ଏହାକୁ ଖାଇଲେ ବଞ୍ଚିବା ମୁସ୍କିଲ ହୋଇଯାଏ। ଆପଣ ଦେଖିଥିବେ, ସାଧାରଣତଃ ଛତୁର ଆକାର ଆମ ପାପୁଲି ଭଳି ହୋଇଥାଏ। ଅତି ବେଶୀରେ ଗୋଟିଏ ଛତୁ 200ରୁ 300 ଗ୍ରାମ ହୋଇଥାନ୍ତି। ହେଲେ ଆପଣ କେବେ ହେଲେ କେଜିକିଆ ଛତୁ ଶୁଣିନଥିବେ, ଆଉ ତାହା ପୁଣି ସବୁଠୁ ବିଷାକ୍ତ। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଆମ ପୃଥିବୀରେ ଅଛି ଏମିତି ଗୋଟିଏ ଛତୁ ଯାହା ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ଏହାକୁ କେହି ଖାଇପାରନ୍ତି ନାହିଁ, କାରଣ ଏହା ମୃତ୍ୟୁ ସହ ସମାନ। ଲାଲ ରଙ୍ଗର ଏହି ଛତୁ ପୁରା ସାପ ବିଷ ଭଳି ବିଷାକ୍ତ। ଏହାକୁ ଛୁଇଁଲେ ବି ହାତ କଳା ପଡ଼ିଯାଏ। ନିକଟରେ ବୈଜ୍ଞାନିକମାନେ ସନ୍ଧାନ କରିଛନ୍ତି ସବୁଠୁ ବିଷାକ୍ତ ଛତୁ, ଯାହାର ନାଁ ହେଲା ପଏଜନ୍ ଫାୟାର କୋରାଲ। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ, ଜାପାନ ଏବଂ କୋରିଆରେ ଏହା ଦେଖିବାକୁ ମିଳିଥାଏ। ତେବେ ଏହା ଦେଖିବାକୁ ଯେତିକି ସୁନ୍ଦର, ତାଠୁ ବେଶୀ ବିପଜ୍ଜନକ ଏବଂ ବିଷାକ୍ତ ହୋଇଥାଏ। ନାଲି ରଙ୍ଗର ଏହି ଛତୁକୁ ଖାଇବା ଦୂର କଥା, ଛୁଇଁଲେ ଆପଣ ରୋଗରେ ପଡ଼ିଯିବେ। ପ୍ରଥମେ ଏହାକୁ 1895ରେ ଠାବ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଗବେଷଣା। ଏବେ ବୈଜ୍ଞାନିକମାନେ ଏହାର ବିଷାକ୍ତ କ୍ରିୟା ବାବଦରେ ଜାଣିବାକୁ ପାଇଛନ୍ତି। ବୈଜ୍ଞାନିକଙ୍କ କହିବା କଥା ହେଲା, ଏହି ଛତୁକୁ ଭୁଲରେ ଖାଇବା ଅନୁଚିତ। ଏହାକୁ ଖାଇଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ। ଏହାକୁ ଛୁଇଁଲେ ହିଁ ଶରୀରରେ ପାରାଲିସ୍ ହୋଇଯାଏ। ଛତୁର ବିଷ ତ୍ୱଚା ସହ ସାରା ଶରୀରରେ ବ୍ୟାପିଯାଏ। କୁରୁକ ମତା କହିଥାନ୍ତି, ଯାହା ଏକ ବିଷାକ୍ତ କବକ। ବର୍ଷା ଦିନେ ଫୁଟୁଥିବା ଏହି ଛତୁରେ ଭରି ରହିଥାଏ ଏସବୁ ପ୍ରକାରର ବିଷାକ୍ତ ରାସାୟନିକ ପଦାର୍ଥ। ନିକଟରେ କିଛି ଛୋଟ ପିଲା ଏହି ଛତୁକୁ ଖାଇ ଦେଇଥିଲେ, ଆଉ ତାପରେ ସେମାନଙ୍କର ଶରୀରରେ ପାରାଲିସିସ୍ ହୋଇଯାଇଥିଲା। ପ୍ରାୟ 5 ମାସ ଧରି ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ କୋମାକୁ ଚାଲି ଯାଇଥିଲେ। ଏବେ ବି ସେମାନେ କଥା କହିପାରୁନଥିବା କହୁଛନ୍ତି ଡାକ୍ତର। ତେବେ ଭାରତରେ ଏହି ଛତୁ କେବେ ଦେଖାଯାଇ ନାହିଁ। ଏମିତିକି ହିମାଳୟରେ ମଧ୍ୟ ଏହାକୁ କେହି ଦେଖିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୌଣସି ବିରଳ ପ୍ରକାରର ଛତୁ ଦେଖିଛନ୍ତି କି? ଯଦି ହଁ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.